ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଉ, ଯାହାକି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ଲାସିକ ଟ୍ରିଟ୍‌ମେଣ୍ଟ ସମ୍ପର୍କରେ, ଯାହାଫଳରେ ଆଉ ଆପଣ ଚଷମା କିମ୍ବା ଲେନ୍ସ ବ୍ୟବହାର କରିବାକୁ ପଡ଼ିବ ନାହିଁ। ସମୟ ସହ ଉନ୍ନତ ହୋଇଛି ଚିକିତ୍ସା ବିଜ୍ଞାନ। ସେଇଭଳି ଏକ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ହେଉଛି ଲାସିକ ଟ୍ରିଟ୍‌ମେଣ୍ଟ। ଏହି ଟ୍ରିଟମେଣ୍ଟରେ ଯେଉଁମାନଙ୍କର ଦୃଷ୍ଟିଶକ୍ତିରେ ଜନିତ ସମସ୍ୟା ଥାଏ କିମ୍ବା ସେମାନେ ଚଷମା, ଲେନ୍ସ ବ୍ୟବହାର କରୁଥାନ୍ତି, ସେମାନଙ୍କୁ ଚଷମା କିମ୍ବା ଲେନ୍ସ ପିନ୍ଧିବା ଠାରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। ତେବେ କ'ଣ ଏହି ଲାସିକ ଅପରେସନ, ଏହା କିଭଳି କରାଯାଏ, ଏହା କେତେ ସୁରକ୍ଷିତ, ଆସନ୍ତୁ ସେ ସମ୍ପର୍କରେ ପ୍ରଥମେ ଜାଣିନେବା।
ଆଜି ଆମେ କଥା ହେବା ଲାସିକ ଟ୍ରିଟ୍‌ମେଣ୍ଟ ଉପରେ। ଲାସିକ ଗୋଟେ ଆମର ସୋଫିଷ୍ଟିକେଟେଡ୍ ଟେକ୍ନୋଲୋଜି ମେଡ଼ିକାଲ ସାଇନ୍ସରେ। ଆଗରୁ ଚଷମା କି କଣ୍ଟାକ୍ଟ ଲେନ୍ସ ପିନ୍ଧିବାକୁ ପଡ଼ୁଥିଲା ଯାହାଙ୍କର ଆଖିରେ ପାୱାର ଥିଲା ସଫା ଦେଖିବା ପାଇଁ। ବଟ୍ ଆଜିକାଲି ଲାସିକ ଟ୍ରିଟ୍‌ମେଣ୍ଟ ମାଧ୍ୟମରେ ଚଷମା କି କଣ୍ଟାକ୍ଟ ଲେନ୍ସ ହଟେଇ ହେଉଛି, ଆଖିର ପାୱାରକୁ ନର୍ମାଲ କରିପାରୁଛୁ। ଲାସିକ ହେଉଛି ଗୋଟେ ଲେଜର ଟ୍ରିଟ୍‌ମେଣ୍ଟ ଯେଉଁଥିରେ କି ଆଖିର କଳା ଡୋଳାର ସେପ୍କୁ ଚେଞ୍ଜ କରାଯାଏ। LASIK, laser assisted in situ keratomileusis। ଏଥିରେ ଲେଜର ମାଧ୍ୟମରେ ଆଖିର କଳା ଡୋଳାର ସେପ୍ ଚେଞ୍ଜ କରିକି ପାୱାରକୁ ନର୍ମାଲ କରାଯାଏ। ଆମେ ଏଇ ଗୋଟେ ଆନିମେଟେଡ୍ ଭିଡ଼ିଓ ସାହାଯ୍ୟରେ ଦେଖିବା ଲାସିକ ଟ୍ରିଟ୍‌ମେଣ୍ଟ କେମିତି କରାଯାଏ। ଆଖିର ଆମ ସାମ୍ନା ପୋର୍ସନକୁ ଆମେ କହୁ କଳାଡୋଳା, ସ୍ୱଚ୍ଛ ପଟଳ ବା କର୍ନିଆ। ଏଇଥିରେ ଆଖିରେ କଳାଡୋଳାରେ ଲେଜର ମାଧ୍ୟମରେ ତାର ସେପ୍କୁ ଚେଞ୍ଜ କରାଯାଏ, ଯାହାଦ୍ୱାରା ଯଦି ଆଖିରେ ପାୱାର ଅଛି ସେଇଟା ନର୍ମାଲ ହେଇପାରେ। ସାମ୍ନା ପୋର୍ସନଟା ହେଉଛି କର୍ନିଆ। ଲାସିକ ଟ୍ରିଟ୍‌ମେଣ୍ଟ ସେଇଟା ଗୋଟେ ଏତେ କମ୍ପ୍ଲିକେଟେଡ୍ ଜିନିଷ ନୁହଁ। ସେଥିରେ ପେସେଣ୍ଟକୁ ଓଟିକୁ ନିଆଯାଇ ଗୋଟେ କ୍ଲିପ୍ ଲଗାଯାଏ କି ଆଖି ଖୋଲା ରଖାଯାଏ, ଗୋଟେ ସକ୍ସନ୍ ରିଙ୍ଗ ତାପରେ ଫିକ୍ସ କରାଯାଏ ଆଖି ଫିକ୍ସ ହେଇକି ରହିବା ପାଇଁ। ସେଇ ସମୟରେ ଟିକେ ଝାପ୍ସା ଦେଖାଯାଇଥାଇପାରେ। ପେସେଣ୍ଟକୁ ଗୋଟେ ଟାର୍ଗେଟ୍ ଲାଇଟ୍କୁ ଦେଖିବାକୁ କୁହାଯାଏ। ଏଇ ବ୍ଲେଡ୍କୁ ସକ୍ସନ୍ ରିଙ୍ଗରେ ଫିକ୍ସ କରାଯାଏ, ତାକୁ କୁହାଯାଏ ମାଇକ୍ରୋକେରାଟୋମ୍। ଏଇ ବ୍ଲେଡ୍ ତାପରେ ଆଗକୁ ଯେତେବେଳେ ମୁଭ୍ କରେ, ସେତେବେଳେ କର୍ନିଆର ଗୋଟେ ଫ୍ଲାପ୍ କଟାଯାଏ। ସେ ଫ୍ଲାପ୍କୁ ଗୋଟେ ସାଇଡ଼୍କୁ କରିକି ଏଇ କର୍ନିଆର ଷ୍ଟ୍ରୋମା ଉପରେ ଲେଜର ସାହାଯ୍ୟରେ କର୍ନିଆର ଷ୍ଟ୍ରୋମାର ସେପ୍କୁ ଚେଞ୍ଜ କରାଯାଏ। ଲେଜରଟା ବହୁତ କମ୍ ସେକେଣ୍ଡର ହିଁ ପ୍ରୋସିଡ଼ିଓର। ଲାସିକ ପ୍ରୋସିଡ଼ିଓରଟା ଅଲ୍ ଟୋଟାଲ୍ ମ୍ୟାକ୍ସିମମ୍ 15 ମିନିଟ୍ସ ଲାଗେ। ଲେଜର ପ୍ରୋସିଡ଼ିଓରଟା କିଛି ସେକେଣ୍ଡସରେ ବନ୍ଦ ହେଇଯାଏ। ତାପରେ ଫ୍ଲାପ୍କୁ ରିପୋଜ୍ କରାଯାଏ। ଏଇ ଫ୍ଲାପ୍ଟା କର୍ନିଆରେ ବହୁତ ଜଲ୍ଦି ଆଟାଚ୍ ହେଇଯାଏ। ଆଟାଚମେଣ୍ଟ ହାଫ୍ ଆନ୍ ଆୱାରରେ ଷ୍ଟାର୍ଟ ହେଇଯାଏ। ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ପେସେଣ୍ଟକୁ ଓଟିରେ ରଖି ବାହାରେ ରଖିଥାଉ। ଅଧଘଣ୍ଟେ ପରେ ଆମେ ପେସେଣ୍ଟର ଆଉଥରେ ଟ୍ରିଟମେଣ୍ଟ, ମାନେ ଆଉଥରେ ତାଙ୍କୁ ସ୍ଲିଟ୍ ଲ୍ୟାମ୍ପରେ ଦେଖୁ। ତାପରେ ଆମେ ତାଙ୍କୁ ଛାଡ଼ି ଦେଇଥାଉ। ସେଇ ସମୟରେ ଗୋଟେ ପ୍ରୋଟେକ୍ସନ୍ ପାଇଁ ଖାଲି ଗୋଟେ ଚଷମା ପିନ୍ଧିବାକୁ କହିଥାଉ, ଆଖିକୁ ମକଚିବାକୁ ମନା କରିଥାଉ, ଆଉ ତାପରେ କିଛି ଡ୍ରପ୍ ଆଉ ମେଡ଼ିସିନ ୟୁଜ୍ କରିବାକୁ କହିଥାଉ। ଏଥିରେ କୌଣସି ଇଞ୍ଜେକ୍ସନ୍ ଲଗାଯାଏ ନାହିଁ, କୌଣସି ବ୍ଲିଡ଼ିଂ ହୁଏ ନାହିଁ। ଏଇଟା ଗୋଟେ ଛୋଟ ଲେଜର ଟ୍ରିଟ୍‌ମେଣ୍ଟ। ଯଦି ଆଖି ଫିଟ୍ ଅଛି ଲାସିକ ପାଇଁ, ତାହେଲେ କେହି ବି ଏଇ ଟ୍ରିଟ୍‌ମେଣ୍ଟ କରିପାରିବେ।
ଜାଣିଲେ ତ କିଭଳି କରାଯାଏ ଲାସିକ ଟ୍ରିଟ୍‌ମେଣ୍ଟ। ଆଉ ଆପଣଙ୍କୁ ଯଦି ଚଷମା କିମ୍ବା ଲେନ୍ସ ବ୍ୟବହାର କରିବାକୁ ଭଲ ଲାଗୁନାହିଁ, ତେବେ ଆପଣ ମଧ୍ୟ ଚାହିଁଲେ ଲାସିକ ଟ୍ରିଟ୍‌ମେଣ୍ଟ କରିପାରିବେ, କିନ୍ତୁ ତା ପୂର୍ବରୁ ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ପଡ଼ିବ। ଲାସିକ ଟ୍ରିଟ୍‌ମେଣ୍ଟ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଭୁବନେଶ୍ୱର ସ୍ଥିତ ASG I ହସ୍ପିଟାଲର ଅଭିଜ୍ଞ ଚକ୍ଷୁରୋଗ ବିଶେଷଜ୍ଞ ଡାକ୍ତର ମୋନାଲିସା ମହାପାତ୍ର। ଆପଣ ମଧ୍ୟ ଚାହିଁଲେ ଆମ ସହିତ ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ, ମ୍ୟାଡ଼ାମଙ୍କ ସହ ଡାଇରେକ୍ଟଲି କଥା ମଧ୍ୟ ହୋଇପାରିବେ। ନମ୍ବର ହେଉଛି 18003457159। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ମୋର କ୍ୱେଶ୍ଚିନ୍ ରହିବ, ଆପଣ ତ ନିଶ୍ଚିତ ଭାବରେ ବୁଝେଇଲେ ଲାସିକ ଟ୍ରିଟ୍‌ମେଣ୍ଟ କ'ଣ, କିନ୍ତୁ ଜଣେ ଯଦି ନର୍ମାଲି ବୁଝିବାକୁ ଚାହିଁବ, ଗାଁ ଗହଳିରେ ଯେଉଁ ଲୋକମାନେ ରହୁଛନ୍ତି, ଟ୍ରିଟ୍‌ମେଣ୍ଟ କ'ଣ, କେମିତି କ'ଣ କରାଯାଏ ଟ୍ରିଟମେଣ୍ଟଟି?
ଲାସିକ ଗୋଟେ ଲେଜର ଟ୍ରିଟ୍‌ମେଣ୍ଟ। ଏଇଟା ଗୋଟେ ବହୁତ ହି ମାଇନର ପ୍ରୋସିଡିଓର ମୁଁ କହିବି। କିଛି କମ୍ପ୍ଲିକେଟେଡ୍ ସର୍ଜରୀ ନୁହଁ, କିଛି ଡରିବାର ନାହିଁ। ଗୋଟେ ଆଉଟଡୋର ପ୍ରୋସିଡିଓର, ମାନେ କିଛି ହସ୍ପିଟାଲରେ ଆଡ଼ମିସନ୍ ଦରକାର ନାହିଁ। ପେସେଣ୍ଟ ଆସିଲା, ଟ୍ରିଟମେଣ୍ଟ ହେଲା, ତାପରେ ସେ ଘରକୁ ପଳେଇବେ ଅଧଘଣ୍ଟେ ପରେ। ତ ଯେଉଁମାନେ ଚଷମା କି କଣ୍ଟାକ୍ଟ ଲେନ୍ସ ପିନ୍ଧୁଛନ୍ତି ଆଉ ଚଷମା କଣ୍ଟାକ୍ଟ ଲେନ୍ସ ହଟେଇବାକୁ ଚାହୁଁଛନ୍ତି, ସେମାନେ ଡେଫିନେଟଲି ଲାସିକ ପାଇଁ ବୁଝିବାକୁ ଆସନ୍ତୁ। ଯଦି ଆପଣଙ୍କ ଆଖି ଫିଟ୍ ଅଛି, ଆପଣ ଡେଫିନେଟଲି ଲାସିକ ଟ୍ରିଟ୍‌ମେଣ୍ଟ କରିପାରିବେ।
ଏହାର ସେମିତି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ଅଛି କି, କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଲୋକ କରିପାରିବେ ନା ସମସ୍ତେ ଏଲିଜିବଲ୍?
ନାଇଁ, ସମସ୍ତେ ଏଲିଜିବଲ୍ ନୁହନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଲାସିକ ଟ୍ରିଟମେଣ୍ଟ କରିପାରିବେ। 18 ବର୍ଷରୁ ନେଇକି 40 ବର୍ଷ ବୟସ ପର୍ଯ୍ୟନ୍ତ ଡିଷ୍ଟାନ୍ସ ଭିଜନ କରେକ୍ସନ୍ ଆମେ ଲାସିକ ଟ୍ରିଟମେଣ୍ଟରେ କରିପାରିଥାଉ। 18 ବର୍ଷରୁ ତଳ ପିଲାମାନଙ୍କୁ କରାଯାଏ ନାହିଁ। 18 ବର୍ଷ ପରେ ଆଖିର ପାୱାରଟା କନଷ୍ଟାଣ୍ଟ ହେଇଯାଏ, ସେଇଥିପାଇଁ 18 ବର୍ଷ ଗୋଟେ ଷ୍ଟାଣ୍ଡାର୍ଡ।
ବିଲକୁଲ, ଆମେ ଏ ନେଇକି ଅଧିକ ମଧ୍ୟ ମ୍ୟାଡାମ ଆଲୋଚନା କରିବା। ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବ କ'ଣ ତାଙ୍କର ପ୍ରୋବ୍ଲେମ ଅଛି। ସ୍ୱର୍ଣ୍ଣପ୍ରଭା କଲ୍ କରିଛନ୍ତି କଟକରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ। ହ୍ୟାଲୋ, ହ୍ୟାଲୋ, ସ୍ୱର୍ଣ୍ଣପ୍ରଭା, ଶୁଣିପାରୁଛନ୍ତି? କଲ୍ଟି ବର୍ତ୍ତମାନ ଡିସ୍କନେକ୍ଟ ହେଇଯାଇଛି। ମ୍ୟାଡ଼ାମ୍, ଆମେ ଯେଉଁ ବିଷୟରେ ଆଲୋଚନା କରୁଥିଲେ, ନିର୍ଦ୍ଦିଷ୍ଟ ଗୋଟେ ଏଜ୍ ଗ୍ରୁପ୍ ରଖାଯାଇଛି, କିନ୍ତୁ ଯେତେ ବହୁ କେସ୍ରେ ଦେଖିବାକୁ ମିଳୁଛି ଛୋଟ ଛୁଆଙ୍କ ଠାରେ ବି ବର୍ତ୍ତମାନ ଆଖି ପାୱାର ବଢ଼ିବାର ଚାନ୍ସ ରହୁଛି ଏବଂ ସେମାନେ ପ୍ରାୟ ଦେଖିବାକୁ ମିଳୁଛି ବହୁତ ଛୋଟ ଛୁଆ ଛୋଟ ବେଳଠୁ ହିଁ ସେମାନେ ଗ୍ଲାସ୍ ୟୁଜ୍ କରୁଛନ୍ତି, ହାଇ ପାୱାର ଗ୍ଲାସ୍ ୟୁଜ୍ କରୁଛନ୍ତି। ଯଦି ସେମାନଙ୍କର ପ୍ୟାରେଣ୍ଟ ଚାହିଁବେ କିମ୍ବା ପିଲାର କରିବାକୁ ନିହାତି ଦରକାର ପଡୁଛି, ଲାସିକ ଟ୍ରିଟମେଣ୍ଟ ଆପ୍ଲାଏ ହେଇପାରିବ ତା ଆଖିରେ?
ନାଇଁ, 18 ବର୍ଷର ତଳୁ ଆମେ ଲାସିକ ଟ୍ରିଟମେଣ୍ଟ କରୁନାହୁଁ। ଏକ ତ FDA approve ନାହିଁ, ଆଉ 18 ବର୍ଷ ତଳୁ ଏଇଥିପାଇଁ କରୁନାହିଁ କାହିଁକିନା ଆଖିର ପାୱାର କନଷ୍ଟାଣ୍ଟ ହେଇନଥାଏ। ଯେତେବେଳେ ଛୋଟ ଛୁଆ ସେ ବଡ଼ ହେଉଛି, ଧୀରେ ଧୀରେ ତା ଆଖିର ସାଇଜ୍, ସେପ୍ ବି ସବୁ ଚେଞ୍ଜ ହେଉଛି, ସେଥିପାଇଁ ଆଖିର ପାୱାର ଭେରି କରିଥାଏ। ଯେତେ ପର୍ଯ୍ୟନ୍ତ ଆଖିର ପାୱାର କନଷ୍ଟାଣ୍ଟ ନ ହେଇଛି, ଲାସିକ ଟ୍ରିଟମେଣ୍ଟ କରିବା ଉଚିତ ନୁହଁ। କିନ୍ତୁ ଯଦି ଛୁଆର ଚଷମା ପିନ୍ଧିବା ଜରୁରୀ ଅଛି, ଛୁଆର ପାୱାର ଅଛି, ତାହେଲେ କିଛି ବି ବୟସ ହେଉଥାଉ ନା କାହିଁକି, କିଛି ବି ବୟସ ମାନେ ଗୋଟେ ବର୍ଷର ଛୁଆ ହେଇଥାଉ କି ତାଠୁ ବି ଛୋଟ ହେଇଥାଉ କି ଯେତେ ବି ବର୍ଷର ଛୁଆ ହେଇଥାଉ, ଚଷମା ପିନ୍ଧିବ ନିହାତି। ନହେଲେ ଆଖିରେ ଚଷମା ପିନ୍ଧି ପରେ ଯଦି ଚଷମା ପିନ୍ଧୁଛି, ତଥାପି ତାର ଭିଜନ ଇମ୍ପ୍ରୁଭମେଣ୍ଟ ଏତେ ହୁଏ ନାହିଁ, ଆଖି ଲେଜି ହେଇଯାଏ, ଯାହାକୁ ଆମେ ଆମ୍ବ୍ଲାୟୋପିଆ କହୁ। ତେଣୁ ଯଦି ଛୋଟବେଳୁ ଚଷମା ପିନ୍ଧିଛି, ଭିଜନଟା ମେଣ୍ଟେନ୍ ହେଇକି ଅଛି, ତାହେଲେ ବଡ଼ ହେଲେ 18 ବର୍ଷ ପରେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକ୍ ଅଛି ଚଷମାକୁ ହଟାଇବା ପାଇଁ। କିନ୍ତୁ ଯଦି ଚଷମା ନ ପିନ୍ଧୁଛି, ଆଖି ଅଲରେଡ଼ି ଲେଜି ହେଇଯାଇଛି, ତାପରେ ଆଉ ସେ ପାୱାରଟା ମାନେ ଭିଜନଟା ଆଉ ଆସେ ନାହିଁ।
ଓକେ, ତାହେଲେ ଏଥିପାଇଁ ଛୁଆ ଯେତିକି ସତର୍କ ରହିବ, ଠିକ ସମୟରେ ପ୍ୟାରେଣ୍ଟସକୁ କହିବ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେଇ ଜିନିଷକୁ କେୟାରଫୁଲି ଡିଲ୍
ଆଉ ଗୋଟେ ଜିନିଷ କି ଛୁଆ ନିଜେ କେବେ ବି କହିବନି କି ମତେ ଦେଖାଯାଉନି ବଡ଼ ଲୋକଙ୍କ ପରିଆ। ତ ପ୍ୟାରେଣ୍ଟସ୍ ମାନଙ୍କ ରେସ୍ପନ୍ସିବିଲିଟି ଆଉ ମୁଁ କହିବି ଟିଚର୍ସ ମାନଙ୍କର ବି ରେସ୍ପନ୍ସିବିଲିଟି ସ୍କୁଲର କି ସେମାନେ ଦେଖନ୍ତୁ କି ପିଲାମାନଙ୍କୁ କିଛି ଅଲଗା ପ୍ରୋବ୍ଲେମ୍ ହେଉଛି କି ନାହିଁ, ଯେମିତିକି ଫ୍ରିକ୍ୱେଣ୍ଟ ବ୍ଲିଙ୍କିଂ କରୁଛନ୍ତି କି ଟିଭି ବହୁତ ପାଖରୁ ଯାଇକି ଦେଖୁଛନ୍ତି କି ଲାଗୁଛି କି ସେମାନଙ୍କ ଆଖିରେ ଟିକେ କମ୍ ପାୱାର ଥାଇପାରେ, ତ ଆପଣ ମଝିରେ ମଝିରେ ଛୁଆଙ୍କୁ ଗୋଟେ ରୁଟିନ୍ ଚେକଅପ୍ କରି ନିଅନ୍ତୁ। ଆଉ 3 ବର୍ଷ ବୟସରେ ତ ସେମିତି ଡେଫିନେଟଲି ସ୍କୁଲ ଯିବା ଆଗରୁ ଥରେ ଗୋଟେ ରୁଟିନ୍ I checkup କରିନେବା ଉଚିତ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ଉମା କଲ୍ କରିଛନ୍ତି ବଲାଙ୍ଗୀରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର ମୋନାଲିସାଙ୍କ ସହ। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ମୁଁ 1990ରୁ ଚଷମା ୟୁଜ୍ କରୁଛି।
ହୁଁ ହୁଁ
ତ ମୋର ଚଷମା ଆଉ ମାନେ ମୁଁ ଲଗେଇବା ପାଇଁ ଚାହୁଁନି।
ଆପଣଙ୍କର ବୟସ କେତେ?
ମୋର 41।
41?
ହୁଁ।
ଆଜ୍ଞା, କୁହନ୍ତୁ।
ତ କଣ କଲେ ଏଇଟା ହେଇପାରିବ? ମୋର -14 ଗୋଟେ ଅଛି, -12 ଗୋଟେ ଅଛି।
ହୁଁ ହୁଁ ଠିକ
ଠିକ ଅଛି। ତାଙ୍କ ବୟସ 40ରୁ ଉପର। ତେଣୁ ତାଙ୍କୁ ଏବେ ଦୂର ଦେଖାଯିବା କମ୍ ସହିତ ପାଖ ବି ଦେଖାଯାଉଥିବ କମ୍। 40 ବର୍ଷ ପରେ ପାଖ ପାଇଁ ବି ଚଷମା ଦରକାର ପଡ଼େ। ତ ଏଇ ଯେଉଁ ମୁଁ ଏବେ ଯେଉଁ କହୁଥିଲି, 18ରୁ 14 ଇୟର୍ ପର୍ଯ୍ୟନ୍ତ ଆମେ ଡିଷ୍ଟାନ୍ସ ଭିଜନ କରେକ୍ସନ୍ ଲାସିକ ଦ୍ୱାରା କରୁ, ବଟ୍ ଏବେ ତାଙ୍କର ଡିଷ୍ଟାନ୍ସ ଆଉ ନିୟର ଦୁଇଟା ପାଇଁ ପାୱାର ଅଛି, ତ ଦୁଇଟାକୁ କରେକ୍ସନ୍ କରିବାକୁ ପଡ଼ିବ। ଲାସିକ ଯେଉଁ ସିମ୍ପଲ୍ ପ୍ଲେନ୍ ଲାସିକ ପ୍ରୋସିଡର ତାଙ୍କ ପାଇଁ ଏଲିଜିବଲ୍ ନୁହଁ, ବଟ୍ ୟେସ୍, ମନୋଭିଜନ ଲାସିକ ଗୋଟେ ଅଛି, ତାଙ୍କ ପାୱାର ସେ -14 କହିଲେ ବୋଧେ। ତ ଲାସିକରେ ବି ଗୋଟେ ପାୱାର ଲିମିଟେସନ୍ ଅଛି, 0.5, -0.5ରୁ ନେଇକି -9, -10 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କରିହୁଏ। ତା ଉପରେ ଯଦି ପାୱାର ଅଛି, ତାହେଲେ ସେମାନେ ସୁଇଟେବଲ୍ ନୁହନ୍ତି ଲାସିକ ପାଇଁ। ତ ସେତେବେଳେ କିଛି ଅଲଗା ଟ୍ରିଟମେଣ୍ଟ ଅଛି ଯେଉଁଥିରେ କି ଆଖିର ପାୱାର ଆମେ ହଟେଇ ପାରିବା। ତ ଫାର୍ଷ୍ଟ ତ ତାଙ୍କୁ ଆମେ ଏକ୍ଜାମିନ୍ କରିକି ଦେଖିବା ଆଖି କେମିତି ଅଛି କି ନାହିଁ, ଠିକ୍ ଅଛି କି ନାହିଁ, ଫିଟ୍ ଅଛି କି ନାହିଁ ସେସବୁ ପ୍ରୋସିଡର ପାଇଁ। ଯଦି ତାଙ୍କର କ୍ୟାଟରାକ୍ଟ ନାହିଁ, ତାହେଲେ ଆମେ ଗୋଟେ ଆଖି ଭିତରେ ଗୋଟେ ଲେନ୍ସ ଇମ୍ପ୍ଲାଣ୍ଟ କରାହୁଏ, ଫେକିକ୍ ଆଇଓଏଲ୍ ଆମେ କହୁ। ତ ସେ ଫେକିକ୍ ଆଇଓଏଲ୍ କରିକି ତାଙ୍କର ଯେଉଁ -14 ପାୱାର ଅଛି, ସେଇଟା ପୁରା କରେକ୍ସନ୍ କରିହେବ, ୱିଦାଉଟ୍ ଗ୍ଲାସ୍ ସେ ଦେଖିପାରିବେ, ଠିକ୍ ଅଛି। ବଟ୍ ନିୟର ପାଇଁ ତାଙ୍କୁ ଚଷମା ପିନ୍ଧିବାକୁ ପଡ଼ିବ। ଆଉ ଗୋଟେ ଅପସନ୍ ଅଛି, ଆଖିର ଯେଉଁ କ୍ଲିୟର ଲେନ୍ସ ଅଛି, ଯଦି ତାଙ୍କର କ୍ୟାଟରାକ୍ଟ ହେଇନି, ତାହେଲେ କ୍ଲିୟର ଲେନ୍ସ ଏକ୍ସଟ୍ରାକ୍ସନ୍ କରିକି ତା ଜାଗାରେ ଗୋଟେ ମଲ୍ଟିଫୋକାଲ ଆଇଓଏଲ୍ ବସେଇ ହେବ। ସେଥିରେ ଡିଷ୍ଟାନ୍ସ ଆଉ ନିୟର ବୋଥ୍ ଦେଖିବାର ଫେସିଲିଟି ରହିବ।
ତାହେଲେ ମ୍ୟାମ୍, କେଉଁମାନଙ୍କର ଦେଖିଲେ, ଆମେ ଯଦି ଏଜ୍ ଗ୍ରୁପ୍ କଥା ଦେଖିବା, ଏଜ୍ ଗ୍ରୁପକୁ ଛାଡ଼ିଦେଲେ ଯଦି ଅନ୍ୟ କିଛି ଡିଜିଜ୍ ଥାଏ କିମ୍ବା I related କିଛି ପ୍ରୋବ୍ଲେମ୍ ଥାଏ, ସେମାନେ ଲାସିକ ଟ୍ରିଟମେଣ୍ଟ ରେ ଯାଇପାରିବେ?
ନାଇଁ, ସମସ୍ତେ ଲାସିକ ପାଇଁ ଏଲିଜିବଲ୍ ନୁହନ୍ତି। ସେଥିପାଇଁ ଆମେ ଲାସିକ କରିବା ଆଗରୁ ଆଗ ଇଭାଲୁଏସନ୍ ସବୁ କରିକି ଦେଖୁ, ଆଖିର କିଛି ଇଭାଲୁଏସନ୍ସ କରିକି ଦେଖୁ। ଫାର୍ଷ୍ଟ ହେଉଛି ଆଖିର କର୍ନିଆ, କଳା ଡୋଳା କେମିତି ଅଛି, କର୍ନିଆର ଥିକନେସ୍ ଆଡିକ୍ୱେଟ୍ ଅଛି କି ନାହିଁ, ଯଦି ଆଉ କର୍ନିଆରେ କିଛି ଅଲଗା ଡିଜିଜ୍ ଅଛି କି ନାହିଁ।
ଓକେ। ହୁଁ ହୁଁ
ଯେମିତି କର୍ନିଆରେ ଗୋଟେ ଡିଜିଜ୍ ଅଛି କେରାଟୋକୋନସ୍, ଯେଉଁଟାକି ପ୍ରୋଗ୍ରେସିଭ୍ ଥିନିଂ ହେଇଯାଏ, କର୍ନିଆ ଧୀରେ ଧୀରେ ପତଳା ହେଇଯାଏ। ତ ଏଇସବୁ କେସ୍ ଲାସିକ ପାଇଁ ଫିଟ୍ ନୁହଁ।
ହୁଁ ହୁଁ
କିଛି ଅଲଗା ପ୍ରୋବ୍ଲେମ୍ ଆଖିର, ଯେମିତିକି ଗ୍ଲକୋମା ହେଲା କି ଡାଇବେଟିକ୍ ରେଟିନୋପାଥି ହେଲା ଅନକଣ୍ଟ୍ରୋଲ, କି କିଛି ଅଲଗା ସିଷ୍ଟମିକ୍ ପ୍ରୋବ୍ଲେମ୍, ଯେମିତିକି କିଛି ଅଟୋ ଇମ୍ୟୁନ୍ ଡିଜିଜେସ୍ ହେଇଗଲା କି କୋଲାଜେନ୍ ଭାସ୍କୁଲାର ଡିଜିଜେସ୍ ହେଇଗଲା, ତ ଏଇମାନେ ବି ଲାସିକ ପାଇଁ ଏଲିଜିବଲ୍ ନୁହନ୍ତି।
ହୁଁ ହୁଁ ଏଲିଜିବଲ୍ ନୁହଁ।
ତ ସେଇ କେସ୍ରେ ଯେଉଁମାନେ ଲାସିକ ପାଇଁ ଏଲିଜିବଲ୍ ନୁହନ୍ତି, ତାଙ୍କ ପାଇଁ ଅଲଗା କିଛି ରିଫ୍ରାକ୍ଟିଭ୍ ସର୍ଜରୀର ବି ଅପସନ୍ସ ଆଭେଲେବୁଲ୍ ଅଛି।
ଅପସନ୍ ଅଛି।
ଫାର୍ଷ୍ଟ ତ ଆମେ ପେସେଣ୍ଟକୁ ଇଭାଲୁଏଟ୍ କଲା ପରେ ହିଁ ଆମେ କହିପାରିବା କି ଏଇ ପାର୍ଟିକୁଲାର ପେସେଣ୍ଟ ପାଇଁ କେଉଁଟା ହେଇପାରିବ।
ଆଉ ଗୋଟେ ରହୁଛି, ଯେତେବେଳେ ଆମେ କହୁଛେ କି ଏଇ ଟ୍ରିଟମେଣ୍ଟ କରିବା ପରେ କୌଣସି ବି ବ୍ୟକ୍ତି ଲେନ୍ସ କିମ୍ବା ଚଷମା ୟୁଜ୍ କରିବା ଆବଶ୍ୟକତା ହିଁ ନାହିଁ, ଆକ୍ଚୁଆଲ ସେଇଟା ରହିଥାଏ ନା କିଛି ଦିନ ପର୍ଯ୍ୟନ୍ତ ତାକୁ ପ୍ରିକସନ୍ ଦୃଷ୍ଟିରୁ ଦେଖିବାକୁ ପଡ଼େ?
ନାଇଁ, ଯଦି ଆଖି ଫିଟ୍ ଅଛି ଲାସିକ ପାଇଁ, ଆଉ ଗୋଟେ ଯେମିତି ମୁଁ କହିଲି, ଗୋଟେ ଲିମିଟେଡ୍ ରେଞ୍ଜ ଅଫ୍ ପାୱାରକୁ ଆମେ କରେକ୍ଟ କରିପାରୁ। ଆଉ ଯଦି ସେଇଟା ଆମେ ଦେଖୁଛୁ କି ଫିଟ୍ ଅଛି, ଲିମିଟେଡ୍ ରେଞ୍ଜ ଅଫ୍ ପାୱାର ଭିତରେ ସେ ଏଲିଜିବଲ୍ ଅଛନ୍ତି, ତାହେଲେ ଚଷମା କି କଣ୍ଟାକ୍ଟ ଲେନ୍ସ ଦରକାର ପଡ଼େ ନାହିଁ।
ହୁଁ
ଚଷମା ଯେଉଁ ଦିଆଯାଏ ଅପରେସନ୍ ପରେ, ସେଇଟା ଜଷ୍ଟ ଫର୍ ପ୍ରୋଟେକ୍ସନ୍, ସେଥିରେ କିଛି ପାୱାର ନଥାଏ।
ହୁଁ ହୁଁ
ଗୋଟେ ପ୍ରୋଟେକ୍ସନ୍ ସିଲ୍ଡ, ଆମେ ଗୋଟେ ପ୍ଲାଷ୍ଟିକ୍ ସିଲ୍ଡ ଲଗେଇ ପାରିବା, ନହେଲେ ଆମେ ଗୋଟେ ପ୍ରୋଟେକ୍ସନ୍ ପାଇଁ ଗୋଟେ ପ୍ଲାଷ୍ଟିକ୍ ଚଷମା ଦେଇପାରିବା। ତ ଆଖି ସିଏ ରବ୍ କରିବେନି, ମକଚି ଦେବେନି, କାହିଁକିନା ଯେଉଁ ଗୋଟେ ଫ୍ଲାପ୍ କ୍ରିଏଟ୍ ହେଇଥାଏ କର୍ନିଆରେ, ଗୋଟେ ଫ୍ଲାପ୍ ବନାଇକି ତା ଉପରେ ତା ପରେ ଲେଜର ଟ୍ରିଟମେଣ୍ଟଟା କରାଯାଇଥାଏ।
ହୁଁ ହୁଁ
ତ ସେଇ ଫ୍ଲାପ୍ଟା ଆଟାଚମେଣ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗେ। ହାଫ୍ ଆନ୍ ଆୱାରରୁ ଷ୍ଟାର୍ଟ ହେଇଯାଏ ଆଟାଚମେଣ୍ଟ, 24 ଆୱାର୍ସ ଭିତରେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଏ।
ହୁଁ ହୁଁ
ବଟ୍ ଷ୍ଟିଲ୍ ଟିକେ ରବ୍ ନ କଲେ ଆଖିକୁ ଭଲ, ଆଉ ଆଖିରେ କିଛି ଧୂଳି କି ଫରେନ୍ ବଡି ନ ପଡ଼ିବ, ସେଥିପାଇଁ ବି ଗୋଟେ ପ୍ରୋଟେକ୍ସନ୍ ପାଇଁ ଚଷମା ଦିଆଯାଏ, ଯେଉଁଥିରେ କି କୌଣସି ପାୱାର ନଥାଏ।
ଓକେ।
ଆଉ ଆମର ତ ଟାର୍ଗେଟ୍ ସେଇଆ କି ତାଙ୍କର ଚଷମା କି କଣ୍ଟାକ୍ଟ ଲେନ୍ସ ଯେଉଁଟା ଆଗରୁ ସେ ପିନ୍ଧୁଛନ୍ତି, ସେଇଟା ଯେମିତି ହଟିଯିବ, ସେଇଥିପାଇଁ ତ ସେ କରିବାକୁ ଚାହାନ୍ତି।
ତା ମାନେ ଟୁ ଟୁ ଥ୍ରୀ ଡେଜ୍ ପରେ ସେମାନେ ଯଦି ଚାହିଁବେ, ଡକ୍ଟରଙ୍କୁ କନସଲ୍ଟ କରିକି ଚଷମା କାଢ଼ି ବି ପାରିବେ।
2 ଟୁ 3 ଡେଜ୍ ବି ଦରକାର ପଡ଼େନି ଆକ୍ଚୁଆଲି। ନେକ୍ସଟ ଡେ ଅନୱାର୍ଡ ସେ ଚାହିଁଲେ ବି କରିପାରିବେ, ଯଦି ସେ ଆଖି ରବ୍ ନ କରୁଛନ୍ତି, ନୋ ପ୍ରୋବ୍ଲେମ୍।
ହୁଁ ହୁଁ ଓକେ, ଠିକ୍ ଅଛି।
ନହେଲେ ଟ୍ୱେଣ୍ଟି ଫୋର୍ ଆୱାର୍ସ ଆପଣ ଟିକେ ପ୍ରୋଟେକ୍ସନ୍ ପାଇଁ ଚଷମା ପିନ୍ଧି ପାରନ୍ତି।
ହୁଁ ହୁଁ ଠିକ୍ ଅଛି। ଆଉ ଜଣେ କଲର ଅଛନ୍ତି, ପୀତବାସ ବାବୁ କଲ୍ କରିଛନ୍ତି ନୟାଗଡ଼ରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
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 ମ୍ୟାଡ଼ାମ, ମୋ ଆଖି ଡୋଳା ଉପରେ ଗୋଟେ ପରଦା ମାଡ଼ି ଯାଇଛି। ମୁଁ ଚେକଅପ୍ କଲା ପରେ ମୋତେ ସେମାନେ କହିଲେ ଯେ ଇଏ ଆପଣଙ୍କ ଦୃଷ୍ଟି ଶକ୍ତି 6/6 ଅଛି।
ହୁଁ ହୁଁ
ଆଉ କିନ୍ତୁ ଚଷମା ୟୁଜ୍ କରିବା ପାଇଁ ମୋତେ ପରାମର୍ଶ ଦେଲେ। ମୁଁ ଏବେ ଚଷମା ୟୁଜ୍ କରିବି ନା ଲେନ୍ସ ଡାଇରେକ୍ଟ ୟୁଜ୍ କରିବି?
ଆପଣ
ଆଖିର ପାୱାର 6/6 ଅଛି ଭିଜନ୍।
6/6 ଅଛି।
ଆଖି ଡୋଳା ଉପରେ ଗୋଟେ ପର୍ଦ୍ଦା ମାରିଛି ବୋଧେ, ସେଇଟା ଟେରିଜିୟମ୍, ଗୋଟେ ଯେଉଁ ମାଂସ ମାଡ଼ି ଯାଇଥାଏ।
ପରଦା ଯାଇଛି।
ଆଉ ମୋତେ ଲାଗୁନି କୌଣସି। ଆପଣଙ୍କ ଏଜ୍ କେତେ କହିଲେ?
ମୋ ଏଜ୍ ଅଛି 33 to 34।
ଆଚ୍ଛା, ତ ସେଇଟା ମୋତେ ଲାଗୁଛି ସନବ୍ଲକ୍ ପାଇଁ ସେଇ ଚଷମା ପିନ୍ଧିବାକୁ କହିଥିବେ, କାହିଁକିନା ଟେରିଜିୟମ୍ ଯେଉଁମାନେ ସନ୍ ଏକ୍ସପୋଜର ଯାହାଙ୍କର ଅଧିକା, ସେମାନଙ୍କ କରାଯାଇଛି। କିନ୍ତୁ ଯଦି ଆଖିରେ ଟେରିଜିୟମ୍ ଅଛି, ମାଂସ ମାଡ଼ିଛି, ତାହେଲେ ତାର ଅପରେସନ୍ କରିବାକୁ ପଡ଼େ। ସେଥିରେ ଲାସିକ କି ଅନ୍ୟ କୌଣସି ଟ୍ରିଟମେଣ୍ଟର ଆବଶ୍ୟକତା ନାହିଁ, ଯଦି ପାୱାର ଠିକ୍ ଅଛି।
ଓକେ। ତାମାନେ ଯଦି ଏମିତି କିଛି ବି ଆପଣ ଡାକ୍ତରଙ୍କଠୁ ଶୁଣୁଛନ୍ତି, ତାହେଲେ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ, ସେ ଯାହା ବି ସଜେସନ୍ ଦେବେ ସେଇ ହିସାବରେ କାମ କରନ୍ତୁ ଆପଣ ପୀତବାସ ବାବୁ। ଆଉ ଗୋଟେ କଥା ରହୁଛି ମ୍ୟାଡ଼ାମ୍, ଆମେ ଯେତିକି କଲରଙ୍କ ସହିତ ଇଣ୍ଟରାକ୍ଟ କରୁଛେ ଲାସିକ ଟ୍ରିଟମେଣ୍ଟ ନେଇକି, ପ୍ରୋସେସ୍ ନେଇକି, ସେ ନେଇକି ତ ସେମାନେ ପଚାରୁଛନ୍ତି, କିନ୍ତୁ ଯେଉଁ ସର୍ଜରୀଟା କରାଯାଉଛି ଏଇଟା ପୁରା ଟୋଟାଲି ଲେଜର ସର୍ଜରୀ ରହୁଛି?
ହଁ, ଏଇଟା ମୁଁ ଆକ୍ଚୁଆଲି ଏଇଟା ଗୋଟେ ସର୍ଜରୀ କହିବିନି, ଏଇଟା ମୁଁ ଗୋଟେ ଟ୍ରିଟମେଣ୍ଟ କହିବି।
ଓକେ।
ସର୍ଜରୀ ମାନେ ଲୋକମାନେ କ'ଣ ଭାବନ୍ତି, ଗୋଟେ ଇଞ୍ଜେକ୍ସନ୍ ଦିଆଯିବ, ଗୋଟେ ନିଶା ଇଞ୍ଜେକ୍ସନ୍ ଦିଆଯିବ, କଟାକଟି ହେବ, ବ୍ଲିଡ଼ିଂ ହେବ।
ହୁଁ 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 ହୁଁ
ଏଥିରେ ସେମିତି କିଛି ନାହିଁ। ଏଇଟା ଗୋଟେ ଆମେ ଗୋଟେ ଆଉଟଡୋର୍ ପ୍ରୋସେସ୍, ମାନେ ରହିବାର କିଛି ଆଡ଼ମିସନ୍ ଦରକାର ନାହିଁ। ଆପଣ ଆସିଲେ, ସର୍ଜରୀ ହେଲା, ପଳେଇଲେ। ସର୍ଜରୀ ମାନେ ଆଖିରେ ଟପିକାଲ ଡ୍ରପ୍ ଆମେ ପକେଇଦେବୁ। ଖାଲି ଡ୍ରପ୍ସ ପକେଇକି ଆଖିରେ ଯେତିକି ବଧିରା ହେଇଗଲା ସେତିକି ହିଁ ଏନଫ୍। କୌଣସି ଇଞ୍ଜେକ୍ସନ୍ ଲଗେଇବାକୁ ପଡ଼େନି, କିଛି ଏମିତି ବ୍ଲିଡ଼ିଂ ହୁଏନି, କିଛି ଏମିତି ବଡ଼ କଟାକଟି କିଛି କରାଯାଏନି।
ଓକେ।
କର୍ନିଆର ଗୋଟେ ଫ୍ଲାପ୍ ବନାଯାଏ। ସେ ଫ୍ଲାପ୍ଟା ଉଠେଇକି ତା ତଳ ଯେଉଁ ଷ୍ଟ୍ରୋମା ଅଛି, କର୍ନିଆର ଯେଉଁ ଭିତର ଲେୟାରଟା ଅଛି, ତାକୁ ଆମେ ଲେଜର ପକେଇକି ତାର ସେପ୍ଟାକୁ ଆମେ ଚେଞ୍ଜ କରିଥାଉ।
ଚେଞ୍ଜ କରେ।
ତ ଯାହା ପାୱାର ଅଛି, ମାଇନସ୍ ଅଛି କି ପ୍ଲସ୍ ପାୱାର ଅଛି କି ସିଲିଣ୍ଡର ଅଛି, ସେଇ ଅନୁସାରେ ସେ ଲେଜରଟା ପକେଇକି ଟ୍ରିଟମେଣ୍ଟ କରିଦିଏ।
ହୁଁ
ତ ଲେଜରଟା ଗୋଟେ କମ୍ପ୍ୟୁଟର ଗାଇଡେଡ଼ ପ୍ରୋଗ୍ରାମ ହିଁ, କମ୍ପ୍ୟୁଟର ହିଁ ଆମେ ଆଗରୁ ଯେଉଁ ଡାଟା ଫିଡ୍ କରିଥାଉ, ତ ତ ସେଇଥିରେ ହିଁ କମ୍ପ୍ୟୁଟର ଟୋଟାଲି ମାନେ କେତିକି ସମୟ ଲେଜର ପଡ଼ିବ, କ'ଣ ଟ୍ରିଟମେଣ୍ଟ ହେବ, କେଉଁ ଏରିଆରେ ଟ୍ରିଟମେଣ୍ଟ ହେବ, ସବୁ କମ୍ପ୍ୟୁଟର ହିଁ ଅଲରେଡ଼ି ଡିସାଇଡ଼୍ କରିକି ରଖିଥାଏ।
ହୁଁ ହୁଁ
ତ କିଛି ବିଶେଷ କରିବାର ନାହିଁ, ବିଶେଷ ଡରିବାର ନାହିଁ, ସେ ପ୍ରୋସିଡିଓର ନଥିଙ୍ଗ।
କାହାକୁ panic ବି ହବାର ନାହିଁ। ବିଲକୁଲ। ଆଉ ଜଣେ କଲର ଅଛନ୍ତି, ବିଷ୍ଣୁପ୍ରିୟା କଲ୍ କରିଛନ୍ତି ହାଇଦ୍ରାବାଦରୁ। ଆଜ୍ଞା, କଥା ହୁଅନ୍ତୁ।
ହଁ, ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆକ୍ଚୁଆଲି ମାନେ ମୁଁ ଜାଣିବାକୁ ଚାହୁଁଛି, ମୋର 10th କ୍ଲାସ୍ରୁ ମାନେ 15 ଆରାଉଣ୍ଡିଂ 15 ଏଜ୍ରୁ ମୋର ଆଖି ଖରାପ ଷ୍ଟାର୍ଟ ହେଲା, ଯେଉଁଟାକି ଡକ୍ଟର ଟିଲ୍ ନାଉ ବି ମୋର ମାଇନସ୍ ସ୍ଫେରିକାଲ ରହୁଛି, ଠିକ୍ ଅଛି।
ହୁଁ ହୁଁ
ତ ଅବିକା ମୋତେ ଡକ୍ଟର କହିଥିଲେ ଯେ 20 ଯେତେବେଳେ 25 ବର୍ଷ ହେଇଯିବ ତାପରେ କନଷ୍ଟାଣ୍ଟ ହେଇଯିବ, ନାହିଁ ତ କ୍ୟୁର୍ ହେଇଯିବ, ଠିକ୍ ଅଛି।
ହୁଁ।
ତ ଅବିକା ଟିଲ୍ ନାଉ ବି ମୋର 6 ମାସ 6 ମାସ ଇଣ୍ଟରଭାଲରେ ମୋର ପ୍ରୋବ୍ଲେମ୍, ମାନେ ମୋର ଆଇଟା ପାୱାରଟା ବଢ଼ୁଛି।
ଏବେ ଆପଣଙ୍କ ଏଜ୍ କେତେ?
ମୋର ଏବେ 26 ପ୍ଲସ୍।
ଆଚ୍ଛା, ଏବେ ଆପଣଙ୍କ ପାୱାର କେତେ ଅଛି?
ଏବେ ମୋର ଫୋର୍, ରାଇଟ୍ ପଟେ ଫୋର୍ ସମଥିଙ୍ଗ ଅଛି ଆଉ ଲେଫ୍ଟରେ ଫାଇଭ୍ ସମଥିଙ୍ଗ ଅଛି।
ଆକ୍ଚୁଆଲି 18 ଇୟର୍ ପରେ ପାୱାର ଆଉ ବଢ଼େ ନାହିଁ, ଚେଞ୍ଜ ହୁଏ ନାହିଁ। ତ ସେଇଟା ତ ଦେଖିବାକୁ ପଡ଼ିବ ତାଙ୍କ ପାୱାର କାହିଁକି ଚେଞ୍ଜ ହେଉଛି ବୋଲି ସେ କହୁଛନ୍ତି।
ହୁଁ ହୁଁ।
ଯେତେବେଳେ ଆମେ ପାୱାର ଟେଷ୍ଟ କରୁ ବି ଆଖିର ମସଲକୁ ରିଲାକ୍ସ କରିକି ଟେଷ୍ଟ କରିବା କଥା।
ଓକେ। ହୁଁ ହୁଁ।
ନହେଲେ ଯଦି ଆଖିର ମସଲ ରିଲାକ୍ସ ନଥାଏ, ଆଖିର ମସଲ ଯଦି ଓଭର ଆକ୍ଟିଂ ଥାଏ, ତାହେଲେ ବି ଗୋଟେ ଫଲ୍ସ ପାୱାର ଆସେ। ମାନେ ସେ ପାୱାରଟା ଆମେ କନଷ୍ଟାଣ୍ଟ ଗୋଟେ ଦେଖୁନା, କେଉଁ ସମୟରେ ଗୋଟେ ପାୱାର ଆଉ ଅଲଗା କିଛି ଦିନ ପରେ କଲେ ଅଲଗା ପାୱାର।
ହୁଁ ହୁଁ ହୁଁ।
ତ ସେଇଟା ଆପଣଙ୍କ ଆକ୍ଚୁଆଲି ମାନେ ରିଅଲ୍ ପାୱାର ନୁହଁ।
ହୁଁ ହୁଁ।
ତ ଆପଣଙ୍କ ଆଖିର ପାୱାର ଟେଷ୍ଟ ବି ଆପଣ ଠିକ୍ସେ ଯାଇକି କରାନ୍ତୁ ଗୋଟେ ଭଲ ହସ୍ପିଟାଲରେ, ଯେଉଁଠିକି ଆଖିର ମସଲକୁ ରିଲାକ୍ସ କରିବା ପାଇଁ କିଛି ଡ୍ରପ୍ସ ପକାଯାଏ, ତାପରେ ପାୱାର ଟେଷ୍ଟ କରାଯାଏ।
ହୁଁ
ଆଉ ହେଉଛି ଯଦି ଆପଣଙ୍କ -4 ପାୱାର ଅଛି, ତ କାଫି ହାଇ ପାୱାର ଅଛି, ମାନେ ୱିଦାଉଟ୍ ଗ୍ଲାସ୍ ତ ତାଙ୍କୁ ଦେଖାଯାଉନଥିବ, ଗ୍ଲାସ୍ରେ ପୁରା ଡିପେଣ୍ଡେଣ୍ଟ ଥିବ।
ହୁଁ ହୁଁ।
ତ ଆପଣ ଟେଷ୍ଟ କରିକି ଦେଖନ୍ତୁ, ଯଦି ଆପଣଙ୍କ ଆଖି ଫିଟ୍ ଅଛି ତାହେଲେ ଆପଣ ଲାସିକ୍ ପାଇଁ ଡେଫିନେଟଲି ଅପ୍ଟ କରିପାରିବେ।
ବିଷ୍ଣୁପ୍ରିୟାଙ୍କର ଯେଉଁ କ୍ୱେଶ୍ଚିନ୍ ରହିଲା ସେଇ ରିଲେଟେଡ୍ ମୋର ରହିବ ମ୍ୟାଡ଼ାମ୍ କ୍ୱେଶ୍ଚିନ୍। ଯେଉଁମାନଙ୍କର ଆମେ ତ କାଟାଗୋରାଇଜ୍ କରିଦେଲେ ଯେଉଁମାନଙ୍କର ଲାସିକ୍ କରାଯାଇ ପାରିବନି, ନିର୍ଦ୍ଦିଷ୍ଟ କେତୋଟି ଡିଜିଜ୍ କଥା ବି ଆପଣ କହିଲେ, ଯେଉଁମାନଙ୍କର ଲାସିକ୍ କରାଯାଇ ପାରିବନି, ଯଦି ସେମାନଙ୍କର ପାୱାର ହାଇ ରହୁଛି ସେମାନେ କ'ଣ କେମିତି ଟ୍ରିଟମେଣ୍ଟ କରିପାରିବେ?
ଯଦି ହାଇ ପାୱାର ଅଛି, ଯେମିତିକି -10 ଉପରେ କାହାର ପାୱାର ଅଛି କି +8 ଉପରେ ପାୱାର ଅଛି, ତ ଲାସିକ୍ କଲେ ବି କିଛି ରେସିଡୁଆଲ୍ ପାୱାର ରହିଯିବ।
ହୁଁ।
ଏମିତି ନାହିଁ କି କରାହେଇପାରିବନି, ସେଫ୍ ଲିମିଟ୍ ଦେଖିକି କରାହେଇପାରିବ, କିନ୍ତୁ ଯେଉଁ ରେସିଡୁଆଲ୍ ପାୱାର ରହିଯିବ ତା ପାଇଁ ଚଷମା ପିନ୍ଧିବାକୁ ପଡ଼ିବ।
ଓକେ। ହୁଁ ହୁଁ।
ତ ଆମର ଯେଉଁ ଥିଲା ଏମ୍ କି ଚଷମା ହଟେଇବା, ତ ସେଇଟା ହେଇପାରୁନି।
ହୁଁ।
ତ ସେଇ କେସ୍ରେ ଆଖି ଭିତରେ ତାଙ୍କର ଏଜ୍ ବି କେତେ ଅଛି ସେଥିରେ ଦେଖିବାକୁ ପଡ଼ିବ। ଯଦି 40 ବର୍ଷରୁ କମ୍ ବୟସ ଅଛି ଆଉ କ୍ୟାଟରାକ୍ଟ ନାହିଁ ଆଖିରେ ଆଉ ଆଖିର ଚାମ୍ବର ଡେପ୍ଥ ଆଡିକ୍ୱେଟ୍ ଅଛି, ତାହେଲେ ଆଖି ଭିତରେ ଗୋଟେ ଲେନ୍ସ ବସାଯାଏ।
ହୁଁ। ଓକେ। ହୁଁ
ଯାହା ବି ପାୱାର ଥାଉ, ଏନି ପାୱାର, ଯେତେ ସିଲିଣ୍ଡର ଥାଉ, ପ୍ଲସ୍ ମାଇନସ୍ ଯାହା ବି ଥାଉ, ସବୁର ଲେନ୍ସ ଆଜିକାଲି ଆଭେଲେବୁଲ୍ ଅଛି।
ହୁଁ।
କଷ୍ଟମାଇଜ୍ ବି ଆମେ ବନେଇ ପାରୁ, ଯାହାର ଯାହା ପାୱାର ସେଇ କହିଲେ କମ୍ପାନୀ ବନେଇ ଦିଏ। ତ ସେଇଟା ଗୋଟେ ଫୋଲ୍ଡେବୁଲ୍ ଲେନ୍ସଟା ଆଖିର ଗୋଟେ ଛୋଟ ପୋର୍ଟ ବନେଇକି ଆଖିରେ ଫୋଲ୍ଡେବୁଲ୍ ଲେନ୍ସଟା ଆଖି ଭିତରେ ଆମେ ବସେଇ ଦେଉ, ତ ସେଥିରେ ବି ନର୍ମାଲ୍ ହେଇଯାଏ, ଦୂର କ୍ଲିୟର ହେଇଯାଏ, ପାଖ ତ ତାଙ୍କ ଏଜ୍ ଅନୁସାରେ ସେମାନେ ଦେଖି ପାରିବେ।
ହୁଁ ହୁଁ। ହୁଁ।
ସେଇଟା ଗୋଟେ ବହୁତ ବଡ଼ ବେନିଫିଟ୍।
ବିଲକୁଲ।
ଆଉ ଯଦି ଇନକେସ୍ ଏଇ ଏଜ୍ ଗ୍ରୁପ୍ରେ କାହାର ଆଖିରେ ସପୋଜ୍ କ୍ୟାଟରାକ୍ଟ ଅଛି, ତାହେଲେ କ୍ୟାଟରାକ୍ଟ ରିମୁଭ୍ କରିକି ମଲ୍ଟିଫୋକାଲ୍ ଆଇଓଏଲ୍ ବସେଇଦେବ, ସେଥିରେ ଦୂର ପାଖ ଦୁଇଟା ଦେଖାଯାଇପାରେ।
ହୁଁ ହୁଁ ହୁଁ। ଦୁଇଟା ଯାକ ଦେଖାଇପାରିବ। ବିଲକୁଲ। ଆଉ ଜଣେ କଲର ଅଛନ୍ତି, ଗୌରବ କଲ୍ କରିଛନ୍ତି ଭବାନୀପାଟଣାରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହଁ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ହଁ ଆଜ୍ଞା, ମୋର ପାୱାର -7 ଅଛି।
-7।
ହଁ, ମୁଁ ଲାସିକ ଟ୍ରିଟମେଣ୍ଟ କରିବାକୁ ଚାହୁଁଛି।
ଆପଣଙ୍କ ଏଜ୍ କେତେ?
ହେଇପାରିବ କି? ମୋର ଏଜ୍ 66।
66।
66।
ଆଚ୍ଛା, 66ରେ ଲାସିକ ଟ୍ରିଟ୍‌ମେଣ୍ଟ ତ ମୁଁ କେବେ ବି କହିବିନି ଗୁଡ୍ ଅପସନ୍। ଆପଣ ଆସିକି ଫାଷ୍ଟ ଟେଷ୍ଟ କରନ୍ତୁ, ଯଦି ଆଖିରେ କ୍ୟାଟରାକ୍ଟ ନାହିଁ। ୟୁଜୁଆଲି ଆମେ ଦେଖୁ 50-60 ଇୟର୍ ପରେ ମ୍ୟାକ୍ସିମମ୍ ଲୋକଙ୍କର କ୍ୟାଟରାକ୍ଟ ଅଛି।
କ୍ୟାଟ୍ରାକ୍ଟ ଅଛି।
ତ ଆପଣଙ୍କ ପାଇଁ ବେଟର ଅପସନ୍ ହେଉଛି କ୍ୟାଟରାକ୍ଟ ରିମୁଭ୍ କରିକି, ଯଦି ଇନକେସ୍ ଆପଣଙ୍କ କ୍ୟାଟରାକ୍ଟ ବି ନାହିଁ, ଯେଉଁ ଆଖିର ନର୍ମାଲ ଲେନ୍ସକୁ ବି ରିମୁଭ୍ କରିକି ତା ଜାଗାରେ ଗୋଟେ ମଲ୍ଟିଫୋକାଲ ଲେନ୍ସ ବସେଇଦେଲେ ଆପଣ ଦୂର ପାଖ ସବୁ ଦେଖିପାରିବେ। ଲାସିକ୍ ଆପଣଙ୍କ ପାଇଁ ଏତେ ମାନେ ଆଡ଼ଭାଇଜେବଲ୍ ହେବନି, କାହିଁକିନା ସେଥିରେ ଦୂରଟା କରେକ୍ସନ୍ ହେଇପାରିବ ଯାହା ବି, ଯଦି ବି ପାଖର ତ କରେକ୍ସନ୍ ହେଇପାରିବ ନାହିଁ।
ହୁଁ ହୁଁ।
ଏଗେନ୍ 66 ଇୟର୍ ଓଲ୍ଡରେ କ୍ୟାଟରାକ୍ଟ ହେବାର ଚାନ୍ସ ବହୁତ ଅଧିକା।
ବିଲକୁଲ।
ତେଣୁ ନର୍ମାଲ ଲେନ୍ସ କି କ୍ୟାଟରାକ୍ଟ ଲେନ୍ସକୁ ରିମୁଭ୍ କରିକି, ଆଖିରୁ ବାହାର କରିକି ତା ଜାଗାରେ ମଲ୍ଟିଫୋକାଲ ଲେନ୍ସ ବସେଇବା ବେଷ୍ଟ ଅପସନ୍।
ହୁଁ। ବିଲକୁଲ। ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ଯୋଗେଶ କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, ଆପଣ ପ୍ରଶ୍ନ କରନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଯୋଉ ମୋତିଆବିନ୍ଦୁ ଅପରେସନ ପାଇଁ ଲାସିକର କିଛି ଭୂମିକା ଅଛି କି?
ନାଇଁ, ମୋତିଆବିନ୍ଦୁ ଅପରେସନ୍ ପାଇଁ ଲାସିକ୍ର ନାହିଁ।
ଯେଉଁ ଗୋଟେ ପ୍ରକାର ଲାସିକ ଅଛି, ଯେଉଁ ଫେମଟୋ ସେକେଣ୍ଡ ଲାସିକ, ଯେଉଁଥିରେ ଫେମଟୋ ଲେଜର ଆମେ ୟୁଜ୍ କରୁଛୁ, ତ ସେଇ ଲେଜର ୟୁଜ୍ କରିକି ମୋତିଆବିନ୍ଦୁର ଅପରେସନ୍ କରି ହେଉଛି। ତ ସେଇଟା ଆପଣ ଯଦି ଫେମଟୋ ଲାସିକ, ଫେମଟୋ ଲେଜର ମୋତିଆବିନ୍ଦୁ ଅପରେସନ୍ କଥା ପଚାରୁଛନ୍ତି, ତାହେଲେ ଏଇଟା ଅଲଗା ଜିନିଷ।
ବିଲକୁଲ ମ୍ୟାମ୍, ଆଉ ଗୋଟେ କଥା ରହୁଛି, ଏବେକାର ଦେଖିବାକୁ ମିଳୁଛି ୟଙ୍ଗଷ୍ଟରଙ୍କ ଭିତରେ ଗୋଟେ କ୍ରେଜ୍ ରହୁଛି କି ସେମାନେ ଲେନ୍ସ ୟୁଜ୍ କରିବେ, ଅଦରୱାଇଜ ସେମାନେ ଗ୍ଲାସ୍ ୟୁଜ୍ କରିବାକୁ ପ୍ରିଫର କରୁନାହାନ୍ତି। ଲେନ୍ସ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ତାଙ୍କର I test କରିକି ଲେନ୍ସ ୟୁଜ୍ କରିବା କଥା ନା ଫ୍ୟାନ୍ସି ଲେନ୍ସ ସେମାନେ ୟୁଜୁଆଲି ୟୁଜ୍ କରିପାରିବେ?
ଓକେ, ଯଦି ଆଖିରେ ପାୱାର ନାହିଁ ଆଉ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଲେନ୍ସ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରନ୍ତି, ମନା ନାହିଁ। କିନ୍ତୁ ଯଦି ଆଖିରେ ପାୱାର ଅଛି, ଡେଫିନେଟଲି ଟେଷ୍ଟ କରିକି ଯେଉଁ ପାୱାର ଅଛି ସେଇ ପାୱାର ଲେନ୍ସ ୟୁଜ୍ କରିବାକୁ ପଡ଼ିବ।
ଓକେ, ଆଉ କେବଳ ଲାସିକ ଟ୍ରିଟମେଣ୍ଟର ୟୁଜ୍ କସ୍ମେଟିକ୍ ପର୍ପସ୍ରେ ହୁଏ ନା ଅନ୍ୟ କିଛି ତାର ୟୁଜ୍ ଅଛି?
ଯାହାର ବହୁତ କମ୍ ପାୱାର ଅଛି ଆଖିରେ, ମାନେ ଯିଏ ଚଷମା ପୁରା ଡିପେଣ୍ଡେଣ୍ଟ ନୁହନ୍ତି, ଚଷମା ବିନା ବି ସିଏ କିଛି ତାଙ୍କ ଡେ ଟୁ ଡେ ଲାଇଫ୍ର କାମ କରିପାରନ୍ତି, ତ ସେମାନଙ୍କ ପାଇଁ ସେମାନେ ଯଦି ଚଷମା ହଟେଇବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଗୋଟେ କସ୍ମେଟିକ୍ ପର୍ପଜ୍ରେ କରାଯିବ ବୋଲି କହିବି।
ପର୍ପସ୍ରେ କରିପାରିବ।
ବଟ୍ ଯେଉଁମାନଙ୍କର ଟିକେ ହାଇ ପାୱାର, ଯେମିତିକି -3, 4 ଉପରକୁ ଯେଉଁମାନଙ୍କ ପାୱାର, ସେମାନେ ତ ଚଷମା ପୁରା ଡିପେଣ୍ଡେଣ୍ଟ। ୱିଦାଉଟ୍ ଚଷମା ସେମାନେ ଲିଟରାଲି ବ୍ଲାଇଣ୍ଡ। ସେମାନେ ତାଙ୍କ ନର୍ମାଲ ଡେ ଟୁ ଡେ ଲାଇଫ୍ର ଆକ୍ଟିଭିଟିଜ୍ କରିପାରିବେନି। ବେଡ଼୍ରୁ ଉଠିଲେ ସକାଳେ ସେମାନେ ଆଗ ଖୋଜିବେ ଚଷମା କୁଆଡ଼େ ଗଲା।
ଚଷମା ଦରକାର।
ତ ସେମାନଙ୍କ ଯଦି ଆମେ ଲାସିକ ଟ୍ରିଟମେଣ୍ଟରେ ଚଷମା ହଟେଇ ପାରୁଛୁ, ତାହେଲେ ସେଇଟା ଗୋଟେ ଥେରାପ୍ୟୁଟିକ୍ ଗୋଟେ ଟ୍ରିଟମେଣ୍ଟ ହିଁ ହେଇଗଲା। ତ ସେଇଟା ଆଉ ଅବଭିୟସଲି ଚଷମା ହଟୁଛି ତ କସ୍ମେଟିକାଲି ଡେଫିନେଟଲି ସେମାନଙ୍କୁ ସେଇଟା ବେନିଫିଟ୍ ରହିବ, ବଟ୍ ଗୋଟେ ଟ୍ରିଟମେଣ୍ଟ ବି ହେଇଗଲା କି ସେମାନେ ଯେଉଁ ତାଙ୍କର ଗ୍ଲାସ୍ର ଡିପେଣ୍ଡେନ୍ସିଟା କେତେ କମିଗଲା କି ପୁରା ନିଲ୍ ହେଇଗଲା।
ବିଲକୁଲ। ଟ୍ରିଟମେଣ୍ଟ ହେଇସାରିଲା, ମନେକର ଲାସିକ ଟ୍ରିଟମେଣ୍ଟ ଜଣଙ୍କ ଆଖିରେ ହେଇସାରିଲା, ଲାସିକ ଟ୍ରିଟମେଣ୍ଟ ପରେ ଫଲୋଅପ୍ କ'ଣ କେମିତି କରାଯିବ? କେତେ ଦିନ ବ୍ୟବଧାନରେ ସେମାନେ ଡାକ୍ତରଙ୍କୁ ଦେଖା କରିବେ ନା କିଛି ମେଡିସିନ କି I dropper use କରିବେ?
ଡ୍ରପ୍ସ ତ ଆମେ ଲାସିକ ଟ୍ରିଟମେଣ୍ଟ ପରେ କିଛି ଡ୍ରପ୍ସ ମେଡ଼ିସିନ୍ସ ଦେଇଥାଉ, ସେଇଟା ସେମାନେ ସେଇ ଡେରୁ ହିଁ ୟୁଜ୍ କରିବା ଷ୍ଟାର୍ଟ କରିବେ। ଲାସିକ ଟ୍ରିଟମେଣ୍ଟ ସରିଗଲା, ଓଟିରୁ ଆମେ ପେସେଣ୍ଟକୁ ଆଣିକି ବାହାରେ କିଛି ସମୟ ରଖୁ। ହାଫ୍ ଆନ୍ ଆୱାର ପରେ ଆଉଥରେ ଟିକେ ଦେଖିଦେଉ କି ସେ ଯେଉଁ ଫ୍ଲାପ୍ଟା ଆଟାଚ୍ ହେଇଗଲା କି ନାହିଁ। ତାପରେ ଆରାମରେ ସେ ଘରକୁ ଯାଇପାରନ୍ତି। ଏମିତି ନାହିଁ କି ନିଜେ ଗାଡ଼ି ଚଲେଇକି ଯିବେ, ନା, ସେଇଟା କେବେ କରିବେନି। ଆପଣ ଘରକୁ ଯିବେ, କାହା ସହିତ ଯାଆନ୍ତୁ। ତାପରେ ଗୋଟେ ପ୍ରୋଟେକ୍ସନ୍ ପାଇଁ ଗୋଟେ ଚଷମା ଦିଆଯାଏ, ମୁଁ ଯେମିତି କହିଲି, ସେ ଫ୍ଲାପ୍ଟା ଆଟାଚ୍ କରିବାକୁ 2 ଡେଜ୍ ଖଣ୍ଡେ ଲାଗେ। ତାପରେ ଆପଣ ଚଷମା ନ ପିନ୍ଧିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଅପରେସନ୍ ସରିଲା, ସେଦିନ ଆମେ ଟିକେ ଦେଖିକି ଛାଡ଼ିଦେଉ। ନେକ୍ସଟ ଡେ ଆମେ ଆଉଥରେ ଡାକୁ ଫଲୋ ଭିଜିଟ୍ ପାଇଁ। ନେକ୍ସଟ ଡେ ଦେଖିଲା ପରେ 7 ଡେଜ୍ ପରେ ମେ ବି ଆଉଥରେ ଡାକିବୁ। ତାପରେ ଏତେ ଦରକାର ନାହିଁ, ମାସେ ପରେ ଆଉଥରେ ଆସିବେ। ତାପରେ ମଝିରେ ମଝିରେ 3 ମାସ କି 6 ମାସରେ ପରେ ଲାଟର ଅନ୍ ଆପଣ ଫଲୋ ପାଇଁ ଆସିପାରିବେ।
ଏହାର ଫୁଡ୍ ହ୍ୟାବିଟ୍ କିମ୍ବା ଜଣଙ୍କର regular day to day work କିମ୍ବା ଜୀବନଶୈଳୀ, ସେମିତି କିଛି ଲିଙ୍କ ଅଛି କି ଲାସିକ ଟ୍ରିଟମେଣ୍ଟ?
କିଛି ନାହିଁ, ନଥିଙ୍ଗ। ଲାସିକ ମାନେ ସେଇଟା ସେଇଥିପାଇଁ କହିଲି ମୁଁ, ଏଇଟା ଗୋଟେ ଛୋଟ ଟ୍ରିଟମେଣ୍ଟ ହିଁ। ସେମ୍ ଡେ ସେଇ ଦିନରୁ ହିଁ ଆପଣ ଯାହା normal day to day life activity ସବୁ ରିଜ୍ୟୁମ୍ କରନ୍ତୁ, ସବୁ କରିପାରିବେ। ନୋ ରେଷ୍ଟ୍ରିକ୍ସନ୍, ଫୁଡ଼୍ରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ଆଉ କେଉଁଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ନେକ୍ସଟ ଡେ ଅନୱାର୍ଡସ୍ ଆପଣ ଅଫିସ୍ ଯାଆନ୍ତୁ, ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ଆପଣ ଆକ୍ଚୁଆଲି ନର୍ମାଲ ଲାଇଫ୍ ମାନେ ଆକ୍ଟିଭିଟି ଷ୍ଟାର୍ଟ କରିଦେବେ, ସେତେ ଜଲ୍ଦି ଆପଣ କମ୍ଫର୍ଟେବଲ୍ ବି ହେଇଯିବେ। ତେଣୁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସବୁ କରନ୍ତୁ, କିଛି ମନା ନାହିଁ।
ଓକେ, ତାହେଲେ ପ୍ରଥମ ଟ୍ରିଟମେଣ୍ଟ ପରେ ଯୋଉ ପ୍ରଥମ କେତୋଟି ଆପଣ ପ୍ରିକସନ୍ କୁହନ୍ତି, ଡକ୍ଟର ହିସାବରେ ପେସେଣ୍ଟକୁ ଆଡଭାଇସ୍ କରନ୍ତି, ସେ ସତର୍କତା ସବୁ କ'ଣ?
ହଁ, ଯେମିତିକି ମୁଁ କହିଲି, ଗୋଟେ ଯେଉଁ ଫ୍ଲାପ୍ଟା କର୍ନିଆର ଉପରେ ଗୋଟେ ଫ୍ଲାପ୍ଟା କଟା ହେଇଥାଏ, ତ ସେଇ ଫ୍ଲାପ୍ଟା ଆଟାଚ୍ ହେବାକୁ ଟିକେ ସମୟ ଲାଗେ। ତ ଆଖି ସେଇ ସମୟରେ ରବ୍ କରିବେ ନାହିଁ, ଟିକେ ଇରିଟେସନ୍ ହୁଏ। ଲାସିକ ଟ୍ରିଟମେଣ୍ଟ ସରିଲା ପରେ ଟିକେ ଖେଞ୍ଚି ରଗଡ଼ି ଲାଗିପାରେ। ତ ଆମର ମାନେ ହଁ, ଟିକେ ସେ ଯେଉଁ ଅଛି କି ଖେଞ୍ଚିରେ ଲାଗିଲା ଆଖିଟା ମକଚି ଦେବା, ସେଇଟା କରିବେ ନାହିଁ।
କୁଣ୍ଡେଇବେନି।
ସେଇଥିପାଇଁ ଆମେ ପ୍ରୋଟେକ୍ସନ୍ ପାଇଁ ଚଷମା ଦେଇଥାଉ କି ଚଷମାଟା ରହିଲା, ଗୋଟେ ପ୍ରୋଟେକ୍ସନ୍ ସିଲ୍ଡ ପରିକା ରହିଲା। ତାପରେ ଅବଭିୟସଲି ଆପଣ ବାଇକ୍ ଡ୍ରାଇଭ୍ କରିକି ତ କେବେ ବି ଘରକୁ ଯିବେ ନାହିଁ। ଇଭେନ୍ ମାନେ ନିଜେ ବି ଫୋର୍ ହ୍ୱିଲର ବି ଡ୍ରାଇଭ୍ କରିକି ଯିବା କଥା ନାହିଁ, ଆପଣଙ୍କୁ ଟିକେ ମାନେ ଡିସ୍କମ୍ଫର୍ଟ ହେଇପାରେ। ତ ଆଉ ଅନ୍ୟ କୌଣସି ଏତେ ପ୍ରିକସନ୍ ନାହିଁ।
ପାଣିରେ ମୁହଁ ଧୋଇବା, ପାଣିରେ ଆଖି ଧୋଇବା?
ଆଖି ବନ୍ଦ କରିକି ଆପଣ ମୁହଁ ଧୋଇ ପାରନ୍ତି, ଗାଧେଇ ପାରନ୍ତି, ମୁଣ୍ଡ ଧୋଇ ପାରନ୍ତି, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆଖିକୁ ଡାଇରେକ୍ଟ ପାଣି ଛାଟିବେ ନାହିଁ।
ମାନେ ଚେଷ୍ଟା କରିବେ ସେ ସମୟରେ, ସେତିକି ସମୟ ଆଖିକୁ ଫୁଲ ରେଷ୍ଟ ରହିବ, ଆଖିରେ କିଛି ଡାଇରେକ୍ଟ
ଆକ୍ଚୁଆଲି ରେଷ୍ଟ ନାହିଁ। ସେଦିନ ଯେଉଁ ରାତିରେ ଶୋଇଗଲେ, ପରଦିନ ତା ପରଦିନ ସକାଳୁ ସେ ଏକଦମ ଫିଟ୍ ହେଇଯାଇଥିବେ। ମୁଁ ଯେମିତି କହିଲି, normal day to day life, office ସବୁ କିଛି ରିଜ୍ୟୁମ୍ କରିପାରିବେ। କିଛି ସେମିତି ରେଷ୍ଟ ନାହିଁ। ଗୋଟେ ରାତି ଖାଲି ଶୋଇଗଲେ ହିଁ ଅଲମୋଷ୍ଟ ତାଙ୍କର ହିଲିଂ ହେଇଯାଏ।
ବିଲକୁଲ। ଆଉ ଗୋଟେ କଥା ରହୁଛି, ଟ୍ରିଟମେଣ୍ଟ କସ୍ମେଟିକ୍ ୟୁଜ୍ରେ ଯଦି କିଏ ୟୁଜ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ଏହାର କିଛି ସାଇଡ୍ ଇଫେକ୍ଟ ରହୁଛି କି?
ଲାସିକ୍ର?
ଲାସିକ୍ର ସେମିତି କିଛି ଯଦି ଯେମିତି କହିଲେ, ଆଗରୁ ହିଁ ଆମେ ଇଭାଲୁଏଟ୍ କରିକି ଦେଖିଥାଉ କି ଆଖି ଫିଟ୍ ଅଛି କି ନାହିଁ, ତ ସେଇ ପେସେଣ୍ଟ ପାଇଁ ଏଇ ଟ୍ରିଟମେଣ୍ଟଟା କେତେ ସେଫ୍ ଅଛି, କେତେ ଅନସେଫ୍ ଅଛି। ଯଦି ଅନସେଫ୍ ଅଛି, ଅବଭିୟସଲି ଆମେ ମନା ହିଁ କରିଦେଉ। ଯଦି ସେଫ୍ ଅଛି, ତାଙ୍କୁ ଆମେ କହୁ ଆଉ ସେ କରନ୍ତି। ଆଉ ଅଲରେଡ଼ି ଆମେ ଇଭାଲୁଏଟ୍ କରିକି ରଖିଛୁ, ଯଦି ଫିଟ୍ ଅଛି, ସେଫ୍ ଅଛି, ତାହେଲେ କିଛି ସେମିତି ବିଶେଷ ବଡ଼ ସାଇଡ଼୍ ଇଫେକ୍ଟସ୍ ନାହିଁ। କେବେ କେବେ ଟିକେ ଡ୍ରାଇନେସ୍ ହେଇପାରେ, ଲାସିକ୍ ପରେ ଟିକେ ଡ୍ରାଇନେସ୍ ହୁଏ, ସେଥିପାଇଁ ଲୁବ୍ରିକେଟିଂ ଡ୍ରପ୍ସ ଆମେ ୟୁଜ୍ କରିବାକୁ ଦେଇଥାଉ। That's it.
ବିଲକୁଲ। ମ୍ୟାମ୍, ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ଲାସିକ ଟ୍ରିଟମେଣ୍ଟ କରିବାକୁ ଲୋକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମନରେ ଚିନ୍ତା ରହୁଛି କି ଓଡ଼ିଶାରେ ଏହାର କ'ଣ କେମିତି ସୁବିଧା ଅଛି, ଆଉ ଦ୍ୱିତୀୟ ବ୍ୟବସ୍ଥା କ'ଣ କେମିତି ଅଛି, ଖର୍ଚ୍ଚ କ'ଣ କେମିତି ହେଉଛି?
ଆଚ୍ଛା, ଲାସିକ୍ ଆକ୍ଚୁଆଲି ଓଡ଼ିଶାରେ ବହୁତ କମ୍ ସେଣ୍ଟରରେ ଆଭେଲେବୁଲ୍ ଅଛି, ବଟ୍ ଓଡ଼ିଶାରେ ଅଛି, କିଛି ହସ୍ପିଟାଲ ଅଛି। ଆପଣ ବୁଝନ୍ତୁ କେଉଁଠି ହେଉଛି, ଆପଣ ଯାଇକି ଏକଦମ ସେଫଲି କରନ୍ତୁ। କିଛି ଡରିବାର ନାହିଁ, କିଛି ଇଞ୍ଜେକ୍ସନ୍ ଦେବାର ନାହିଁ, କିଛି କଟାକଟି ହେବାର ନାହିଁ, କିଛି ବ୍ଲିଡ଼ିଂ ହେବାର ନାହିଁ। ସେଫଲି ଆପଣ କରନ୍ତୁ। ଖର୍ଚ୍ଚ ହସ୍ପିଟାଲ ୱାଇଜ୍ ଆକ୍ଚୁଆଲି ଭ୍ୟାରି କରେ ଗୋଟେ ଆଖିରୁ ଆଉ ଗୋଟେ ଆଖି। ତ ସେଇଟା ଆପଣ ବୁଝିବେ କେଉଁ ହସ୍ପିଟାଲରେ କେମିତି ଚାର୍ଜେସ୍। ଆଉ ଡେଫିନେଟଲି ଯଦି ଆପଣଙ୍କ ପାଖେ ସୁବିଧା ଅଛି, ଆଖି ଫିଟ୍ ଅଛି, ଆପଣ ଚଷମା ହଟେଇବାକୁ ଚାହାନ୍ତି, any day go for LASIK. ବହୁତ ହି ସେଫ୍ ପ୍ରୋସିଡ଼ିଓର, କିଛି ସେଥିରେ ଡରିବାର ନାହିଁ।
ବିଲକୁଲ। ଲାସିକ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯଦି କିଛି ବି ଆପଣଙ୍କର ଅବଷ୍ଟାକଲ ଅଛି, କିଛି ଡିଜିଜ୍ ଅଛି, ତାହେଲେ ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଯଦି ସେ ସଜେସନ୍ ଦେଉଛନ୍ତି ଲାସିକ ଟ୍ରିଟମେଣ୍ଟ ପାଇଁ ଯିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଯାହା ପ୍ରିକସନ୍ ନେବାକୁ କହୁଛନ୍ତି, ସେଇ ହିସାବରେ ଯଦି ଆପଣ ଯାଆନ୍ତି, ତାହେଲେ ଆପଣଙ୍କର ଟ୍ରିଟମେଣ୍ଟ ବି ସକ୍ସେସଫୁଲ୍ ରହିବ ଏବଂ ଆପଣଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ଠିକ୍ରେ ଚାଲିପାରିବ। ଧନ୍ୟବାଦ ଡାକ୍ତର ମୋନାଲିସା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।